ସରିଲା ମେହେନ୍ଦି ଫଙ୍କସନ୍, ମହିଳା କ୍ରିକେଟରଙ୍କ ହାତ ଧରିବେ ଋତୁରାଜ ଗାଇକୁୱାଡ। ଚଳିତ ବର୍ଷ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଦମଦାର ବ୍ୟାଟିଂ କରି ସେ ଫ୍ୟାନଙ୍କ ମନମୁଗ୍ଧ କରିଦେଇଛନ୍ତି। ସେପଟେ ଆସନ୍ତା 3 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଗାଇକୁୱାଡ। ଏନେଇ ତାଙ୍କର ମେହେନ୍ଦି ସେରିମନି ଖୁବ୍ ଦମଦାରରେ ଶେଷ ହୋଇଛି। ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ ଟ୍ରଫି ଜିତିବା ପରେ ଗାଇକୁୱାଡ ଗୋଟିଏ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଫଟୋରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ଗାଇକୁୱାଡର ଗାର୍ଲଫ୍ରେଣ୍ଡ ଉତ୍କର୍ଷା ବାୱାର ରହିଛନ୍ତି। ଋତୁରାଜ ଗାଇକୁୱାଡ ହିଁ ଜୁନ୍ 3ରେ ବିବାହ କରିବେ। ଋତୁରାଜ ଗାଇକୁୱାଡ ଭଳି ଉତ୍କର୍ଷା ମଧ୍ୟ ଜଣେ କ୍ରିକେଟର। କ୍ରିକେଟ ଖେଳିବା ସମୟରେ ଋତୁରାଜ ଗାଇକୁୱାଡଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଗାଇକୁୱାଡ ଏବଂ ଉତ୍କର୍ଷା। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।